ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଏହି ତିନି ଜଣ ଲୋକଙ୍କୁ ଦୁର୍ବଳ ଭାବିବାର ଭୁଲ କରନ୍ତୁ ନାହିଁ। ସୁଯୋଗ ମିଳିବା ମାତ୍ରକେ ଓଲଟା ପ୍ରହାର ନିଶ୍ଚିତ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ସୁଖମୟ ଜୀବନ ବଞ୍ଚିବା ପାଇଁ ଆମକୁ କେତେଗୁଡ଼ିଏ ନୀତି ବିଷୟରେ କହିଛନ୍ତି। ଯଦି ଆପଣ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ତ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକୁ ନିଶ୍ଚିତ ଭାବରେ ଆପଣାନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକ ଓ ବିଚାର ହୁଏତ କଠୋର ହୋଇଥାଏ, କିନ୍ତୁ ଆପଣ ଯଦି ନିଜ ଜୀବନରେ ତାହାକୁ ଅନୁସରଣ କରିବେ ତ ଆପଣ ଆଗକୁ ବଢ଼ିବାରେ କେହି ଅଟକାଇ ପାରିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଜୀବନର ସବୁ ସମସ୍ୟାରୁ ନିଜକୁ ସହଜରେ କିପରି ବାହାର କରିପାରିବେ, ସେହି ବିଷୟରେ କହିଛନ୍ତି। ବାସ୍, ଆପଣଙ୍କୁ ଏଥିପାଇଁ ଏହା କରିବାକୁ ହେବ କି ନିଜ କାମ ନିଜେ କରି ଚାଲିବାକୁ ହେବ ଓ ଚାଣକ୍ୟ ନୀତିଗୁଡ଼ିକୁ ଜୀବନରେ ଅନୁସରଣ କରିବାକୁ ହେବ। ଆଜି ଆପଣଙ୍କୁ ସେ କୌଣସି ଜିନିଷ ଯାହା ଆମେ କେବେ କମ୍ ଆଙ୍କିବା ଉଚିତ ନୁହେଁ। ରୋଗ, ଶତ୍ରୁ ଓ ସାପକୁ କେବେ ଅଣଦେଖା କରିବା ଉଚିତ ନୁହେଁ। ଏହା ଦ୍ୱିତୀୟ ଥର ଆକ୍ରମଣ କରିପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବାର ତାତ୍ପର୍ଯ୍ୟ ଏହା କି ଜୀବନରେ କେବେ ମନୁଷ୍ୟକୁ ଏହି ତିନୋଟି ଜିନିଷକୁ ହାଲୁକାରେ ନେବା ଉଚିତ ନୁହେଁ। ଏହି ତିନୋଟି ଜିନିଷ ଯଦି ଥରେ ଆପଣଙ୍କୁ ତାର କବଳକୁ ନେଇଯିବ ତ ହୁଏତ ସେ ଛାଡ଼ି ଦେଇପାରେ, କିନ୍ତୁ ସୁଯୋଗ ମିଳିବା ମାତ୍ରେ ହିଁ ନିଜ ଅକ୍ତିଆରକୁ ନେଇଯିବ। ପ୍ରଥମ, ଯଦି ମନୁଷ୍ୟର ଶରୀରରେ କୌଣସି ରୋଗ ଥରେ ହୋଇଯାଏ ତ ହୁଏତ ବର୍ତ୍ତମାନ ଆପଣ ସେହି ରୋଗରୁ ରକ୍ଷା ପାଇଯିବେ, କିନ୍ତୁ ଯେବେ ଆପଣ ନିଜ ଶରୀରର ଯତ୍ନ ରଖିବେ ନାହିଁ ତ ସେ ରୋଗ ଆପଣଙ୍କୁ ଦ୍ୱିତୀୟ ଥର ନିଜ ଅକ୍ତିଆରକୁ ନେଇଯିବ। ଏଥିପାଇଁ କେବେ ବି ରୋଗକୁ ଛୋଟ ଭାବିବା ଉଚିତ ନୁହେଁ। ଦ୍ୱିତୀୟ ହେଉଛି ଶତ୍ରୁ। ଶତ୍ରୁ ଯଦି ଶାନ୍ତ ବସିଛି ତ ତାଙ୍କୁ ଦୁର୍ବଳ ଭାବିବ ନାହିଁ। ଏହା ଭାବିବେ ନାହିଁ କି ସେ ହାରିଯାଇଛି ଓ ଶାନ୍ତ ବସିଛି। ଧ୍ୟାନ ରଖନ୍ତୁ, ଶତ୍ରୁ ସବୁବେଳେ ଏହି ସୁଯୋଗର ଅପେକ୍ଷା କରିଥାଏ କି କେବେ ତାଙ୍କୁ ସୁଯୋଗ ମିଳିବ ଓ ସେ କେବେ ଆପଣଙ୍କ ଉପରେ ଓଲଟା ପ୍ରହାର କରିବ। ଏହିପରି ସାପ ମଧ୍ୟ ହୋଇଥାଏ। ତୃତୀୟ, ଥରେ ଯଦି ଆପଣ ସାପର ଅକ୍ତିଆରକୁ ଆସିବାରୁ ବଞ୍ଚିଗଲେ ତ ଏହା ବିଲକୁଲ ବି ଭାବନ୍ତୁ ନାହିଁ କି ସେ ଆପଣଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ କରିବ ନାହିଁ। ସାପ ସବୁବେଳେ ଛକି ବସିଥାଏ ଓ ଯେମିତି ହିଁ ମୌକା ମିଳିଥାଏ ତ ସେ ଦଂଶନ କରିଥାଏ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କେବେ ବି ରୋଗ, ଶତ୍ରୁ ଓ ସାପକୁ ହାଲୁକାରେ ନେବେ ନାହିଁ। ଏମାନେ କେବେ ବି ଓଲଟା ପ୍ରହାର କରିଦେବେ, ଆପଣ ନିଜେ ବି ବୁଝିପାରିବେ ନାହିଁ। ଭୟ କରନ୍ତୁ ନାହିଁ, ସବୁବେଳେ ସକାରାତ୍ମକ ରୁହନ୍ତୁ। ସବୁ ପରିସ୍ଥିତିରେ ସକାରାତ୍ମକ ବିଚାର ରଖନ୍ତୁ। ଆପଣଙ୍କୁ ଅବଶ୍ୟ ହିଁ ଖୁସି ଓ ସଫଳତା ଦୁଇଟି ଯାକ ଏକା ସାଙ୍ଗରେ ମିଳିବ। କିନ୍ତୁ ସବୁ ପରିସ୍ଥିତିରେ ସକାରାତ୍ମକ ଭାବନା ବା ବିଚାର କିପରି ରଖିବା ଓ ନିଜ ମନ ଉପରେ ନିୟନ୍ତ୍ରଣ କିପରି ରଖିବେ, ଏହି କଥାର ପ୍ରକାଶ ସେତେବେଳେ ହୋଇଯିବ ଯେବେ ଆପଣ ଏହି କାହାଣୀଟି ଶୁଣିବେ। ତେବେ ଚାଲନ୍ତୁ ଜାଣିବା ସେଇ ସୁନ୍ଦର କାହାଣୀଟି। ଦିନକର କଥା, ଗୋଟିଏ ଗାଁରେ ଲାଲୁ ନାମକ ଯୁବକ ରହୁଥିଲା। ସିଏ ତାର କ୍ରୋଧୀ ସ୍ୱଭାବ ଓ ଚଞ୍ଚଳ ମନ କାରଣରୁ ପୁରା ଗାଁରେ ପ୍ରସିଦ୍ଧ ଥିଲା। ତାର ସବୁ ସମୟରେ ବିଭିନ୍ନ ବିଚାରରେ ବୁଡ଼ି ରହୁଥିଲା। ଏହି ତୋଫାନ ତାର ମନକୁ ଏକଦମ ବ୍ୟାକୁଳ କରିଦେଲା। ତାର ଜୀବନରୁ ଶାନ୍ତି ପ୍ରାୟ ହଜି ଯାଇଥିଲା ଓ ସବୁବେଳେ ନିଜ ଭାବନାରେ ବୁଡ଼ି ରହୁଥିଲା ଓ ଚିନ୍ତିତ ହୋଇ ଜୀବନ ବଞ୍ଚୁଥିଲା। ତାର ଅଶାନ୍ତ ମନ ଓ କ୍ରୋଧ କାରଣରୁ ସେ ନିଜ ପରିବାରର ସଦସ୍ୟ ଓ ଗାଁ ଲୋକଙ୍କ ଠାରୁ ମଧ୍ୟ ଭଲ ସମ୍ବନ୍ଧ ନଥିଲା, ଯେଉଁଥିପାଇଁ ସେ ଆହୁରି ଏକୁଟିଆ ଓ ଅପମାନିତ ଅନୁଭବ କରିବାକୁ ଲାଗିଲା। ସେ ଆହୁରି ମାନସିକ ଦୁଶ୍ଚିନ୍ତାରେ ରହିଲା। ଗୋଟିଏ ଦିନର କଥା, ଲାଲୁ ନିଜ ଗାଁର ଗଳିରେ ବୁଲୁଥିଲା। ସେତେବେଳେ ତାର ଭେଟ ଏକ ସନ୍ନ୍ୟାସୀଙ୍କ ସହିତ ହେଲା, ଯିଏ ଏକ ଗଛ ତଳେ ଛାଇରେ ବସିଥିଲେ। ସନ୍ନ୍ୟାସୀଙ୍କ ଚେହେରାରେ ନିର୍ମଳ ଶାନ୍ତିର ଆଭାସ ଝଲକୁଥିଲା। ଏହି ଅସୀମ ଶାନ୍ତି ଯୋଗୁଁ ଲାଲୁ ସନ୍ନ୍ୟାସୀଙ୍କ ପ୍ରତି ଆକର୍ଷିତ ହୋଇଗଲା। ଯେବେ ଲାଲୁ ସନ୍ନ୍ୟାସୀଙ୍କ ପାଖକୁ ଗଲା ତ ତାଙ୍କ ଆଖପାଖରେ ଏକ ସକାରାତ୍ମକ ଉର୍ଜାର ଅନୁଭବ ହେଲା। ଲାଲୁକୁ ଅନୁଭବ ହେଲା କି ଏହି ଅସୀମ ଶାନ୍ତି ଓ ସକାରାତ୍ମକ ଉର୍ଜାର ସ୍ରୋତ କେଉଁଠି ନା କେଉଁଠି ସନ୍ନ୍ୟାସୀଙ୍କ ଭିତରେ ଅଛି। ସେଥିପାଇଁ ସେ ସେଠାରେ ବସି ତାଙ୍କ ଆଖି ଖୋଲିବାର ଅପେକ୍ଷା କଲା। କିଛି ସମୟ ପରେ ଯେବେ ସନ୍ନ୍ୟାସୀ ତାଙ୍କ ଆଖି ଖୋଲିଲେ ତ ଜଣେ ଯୁବକକୁ ସାମ୍ନାରେ ବସିଥିବାର ଦେଖିବାକୁ ପାଇଲେ, ଯିଏ ବହୁତ ଚିନ୍ତାଗ୍ରସ୍ତ ଓ ନକାରାତ୍ମକ ଭାବନାରେ ଭରା ହୋଇଥିବା ଲାଗୁଥିଲା। ଲାଲୁ ହସିଲା ନଜରରେ ସନ୍ନ୍ୟାସୀ ଆଡ଼କୁ ଦେଖିଲା ଓ ବହୁତ ବିନମ୍ର ଭାବରେ କହିଲା, ହେ ଗୁରୁଦେବ, ମୋର ମନ ବହୁତ ଅଶାନ୍ତ ଅଛି ଓ ମୋ ମନର ଅଗଣିତ ବିଚାର ମୋତେ ବ୍ୟତିବ୍ୟସ୍ତ କରି ପକାଉଛି। ମୋତେ ଗୋଟିଏ କ୍ଷଣ ପାଇଁ ଶାନ୍ତି ଅନୁଭବ ହେଉନାହିଁ। କ'ଣ ଆପଣ ମୋତେ କହିପାରିବେ କି ମୁଁ ମୋର ଅଶାନ୍ତ ମନକୁ କିପରି ଶାନ୍ତ କରିପାରିବି? ସେହି ମହାତ୍ମା ଲାଲୁର ପୀଡ଼ାକୁ ବୁଝିପାରି ତାକୁ କରୁଣା ଦୃଷ୍ଟିରେ ଦେଖିଲେ ଓ କହିଲେ, ହେ ପୁତ୍ର, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି। ଏହି କାହାଣୀରେ ମାନସିକ ଶାନ୍ତି ଓ ଖୁସିର ରହସ୍ୟ ଲୁଚି ରହିଛି। କ'ଣ ତୁମେ ଏ କାହାଣୀ ଶୁଣିବାକୁ ଚାହିଁବ? ଲାଲୁ ହଁ କରି ମୁଣ୍ଡ ହଲାଇଲା ଓ ଏକାଗ୍ରତା ସହକାରେ କାହାଣୀ ଶୁଣିବାକୁ ପ୍ରସ୍ତୁତ ହୋଇଗଲା। ତା ଭିତରେ ଜାଣିବାର ଆଗ୍ରହ ବହୁତ ଥିଲା। ସନ୍ନ୍ୟାସୀ କହିଲେ, ବହୁ ସମୟ ପୂର୍ବର କଥା। ଗୋଟିଏ ନଗରୀରେ ଶକ୍ତି ନାମକ ଜଣେ ବ୍ୟକ୍ତି ରହୁଥିଲା। ଶକ୍ତି ବହୁତ ମହତ୍ୱାକାଂକ୍ଷୀ ବ୍ୟକ୍ତି ଥିଲା। ତାକୁ ସବୁ କାର୍ଯ୍ୟରେ ଲୋକଙ୍କର ପ୍ରଶଂସାର ଆବଶ୍ୟକତା ପଡ଼ୁଥିଲା। ଯଦି ତାକୁ କାହାଠାରୁ ଅସଫଳତା ବା ନିନ୍ଦା ଶୁଣିବାକୁ ମିଳୁଥିଲା ତ ସେ ଗଭୀର ଚିନ୍ତା ଓ ଶୋକରେ ରହୁଥିଲା। ତାର ମାନିବା କଥା କି ସଫଳତା ଓ ଭୌତିକ ଶକ୍ତି ଖୁସି ଦେବ, କିନ୍ତୁ ସେ ଯେତେ ସଫଳତା ଓ ପ୍ରଶଂସା ପଛରେ ଦୌଡ଼ୁଥିଲା, ସେତିକି ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ଯାଉଥିଲା। କିନ୍ତୁ ହଠାତ୍ ଶକ୍ତିର ସାମ୍ନା ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ ସହ ହୋଇଗଲା। ସେ ତାଙ୍କ ଶିଷ୍ୟକୁ ଧ୍ୟାନର ଶିକ୍ଷା ଦେଉଥିଲେ ଏବଂ ସେ ନିଜେ ମଧ୍ୟ ଧ୍ୟାନମଗ୍ନ ରହୁଥିଲେ। ତାଙ୍କ ଏକାଗ୍ରତାରେ ପ୍ରଭାବିତ ହୋଇ ଶକ୍ତି ତାର ଭଟକୁଥିବା ମନକୁ ଶାନ୍ତ କରିବା ପାଇଁ ତାଙ୍କଠାରୁ ଉପାୟ ଜାଣିବାକୁ ଚାହିଁଲା। ମୁଁ ସବୁବେଳେ ସଫଳତା ପଛରେ ଧାଉଁଛି ଓ ଲଗାତାର ଅଧିକ ହାସଲ କରିବାକୁ ଚାହୁଁଛି, ତଥାପି ମୋତେ ଆତ୍ମସନ୍ତୁଷ୍ଟି ମିଳୁନାହିଁ କାହିଁକି? ନିରନ୍ତର ଏହି ବ୍ୟାକୁଳତା ଭିତରେ ମୁଁ କେମିତି ଶାନ୍ତି ପାଇପାରିବି? ମହାତ୍ମା ତାଙ୍କ ଆଡ଼କୁ କରୁଣ ଦୃଷ୍ଟିରେ ଚାହିଁଲେ ଓ ଉତ୍ତର ଦେଲେ, ତୁମ ମନ ଏକ ଅଶାନ୍ତ ନଦୀ ପରି ଅଟେ, ସବୁବେଳେ ବୋହି ଚାଲିଛି। ଏଥିପାଇଁ ଏହି ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ତୁମ ବିଚାରକୁ ବିନା ଅଟକାଇ ଯିବାକୁ ଦେବାର କଳା ଶିଖିବାକୁ ହେବ। ଶକ୍ତିକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ପଚାରିଲା କି ମୁଁ ମୋ ନିଜ ବିଚାରକୁ କେମିତି ଯିବାକୁ ଦେବି? ମୁଁ ବି ମୋର ଆଶା ଆକାଂକ୍ଷାରେ ବାନ୍ଧି ହୋଇଛି। ଏହା ଶୁଣି ମହାତ୍ମା ହସିଲେ ଓ କହିଲେ, କଳ୍ପନା କର କି ତୁମ ହାତରେ ପାଣିର ଏକ ଗ୍ଲାସ୍ ଅଛି, ଆଉ ଏହାକୁ ତୁମେ ଯେତେ ଡେରି ପର୍ଯ୍ୟନ୍ତ ଧରି ରଖିବ, ସେତେ ହିଁ ଭାରି ଲାଗିବ। ଆଉ ଯଦି ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ଧରି ରଖିବ ତ ତୁମ ହାତ ବିନ୍ଧିବାକୁ ଲାଗିବ। କିନ୍ତୁ ଯଦି ତୁମେ ସେହି ହାତକୁ ଢିଲା କରିଦେବ ବା ଛାଡ଼ିଦେବ ତ ତୁମ ବିନ୍ଧା ଚାଲିଯିବ। ଲାଲୁ ବୁଝିଗଲା କି ନିଜ ବିଚାର ଓ ଇଚ୍ଛାକୁ ଜାବୁଡ଼ି ଧରିଲେ ତାର ବୋଝ ବଢ଼ିଯାଏ ଓ ଭିତରେ ଭିତରେ ଅଶାନ୍ତି ଜନ୍ମ ହୋଇଥାଏ। ତାପରେ ମହାତ୍ମା କହିଲେ, ଶକ୍ତି ତାର ବିଚାର ଛାଡ଼ିବାର ଅଭ୍ୟାସ କରିନେଲା। ସେ ବିନା କୌଣସି ନିର୍ଣ୍ଣୟରେ ତାର ଭାବନାକୁ ଆସିବା ଓ ଯିବା ଦେଖୁଥାଏ। ଏବେ ସେ ବିଚାରକୁ ଜାବୁଡ଼ି ଧରିବା ବନ୍ଦ କରିଦେଲା। ଧୀରେ ଧୀରେ ତାକୁ ଏହା ଅନୁଭବ ହେଲା କି ତାର ଇଚ୍ଛା ଓ ଭାବନା ହିଁ ଦୁଃଖର କାରଣ ଥିଲା। ଯେମିତି ଯେମିତି ଶକ୍ତି ଧ୍ୟାନମଗ୍ନ ହେବାକୁ ଲାଗିଲା, ସେ ଜାଣିବାକୁ ପାଇଲା କି ବର୍ତ୍ତମାନରେ ବଞ୍ଚିବା ହିଁ ଶାନ୍ତିର ଏକମାତ୍ର ସ୍ରୋତ। ସେ ନିଜକୁ ବର୍ତ୍ତମାନରେ ସ୍ଥାପିତ କରି ନିଜ ମନର ନିରନ୍ତର ବକବାସରୁ ରକ୍ଷା ପାଇପାରିଲା। ଧୀରେ ଧୀରେ ଶକ୍ତିର ମନ ଏକ ଶାନ୍ତ ହ୍ରଦ ପରି ହୋଇଗଲା। ସେ ଜୀବନରେ ସନ୍ତୋଷକୁ ଅଧିକ ମହତ୍ତ୍ୱ ଦେଲା ଓ ଭୌତିକ ସମ୍ପତ୍ତି ପ୍ରତି ମୋହ ଛାଡ଼ିଦେଲା। ଯେମିତି ଲୋକଙ୍କୁ ତାର ପରିବର୍ତ୍ତନର ଖବର ମିଳିଲା, ଦୂର ଦୂରରୁ ଲୋକେ ମାର୍ଗଦର୍ଶନ ପାଇଁ ଆସିବାକୁ ଲାଗିଲେ। ଲୋକଙ୍କୁ ବିଚାରରୁ ମୁକ୍ତ କରିବାର କଳା ଶିଖାଇବା ଓ ତାଙ୍କୁ ଭିତରୁ ଶାନ୍ତି ଖୋଜିବାର ମାର୍ଗଦର୍ଶନ କରାଇଲା। ସେ ଲୋକଙ୍କ ମଧ୍ୟରେ ଶାନ୍ତି ଓ ଜ୍ଞାନର ପ୍ରତୀକ ହୋଇଗଲା। ଶକ୍ତି ଓ ସାଧୁଙ୍କ କଥା ସମାପ୍ତ କରି ସେ ମହାତ୍ମା କିଛି ସମୟ ପାଇଁ ଚୁପ୍ ହୋଇଗଲେ। ହେଲେ ଲାଲୁ ମନରେ ଏହି କାହାଣୀର ଅର୍ଥ ଭଲ ଭାବରେ ବସିଯାଉ। ଲାଲୁ କହିଲା, ହେଲେ ମୁଁ ମୋ ଅଶାନ୍ତ ମନକୁ କିପରି ଶାନ୍ତ କରିପାରିବି? ମହାତ୍ମା ହସିଲେ ଓ କହିଲେ, ଅଶାନ୍ତ ମନକୁ ଶାନ୍ତ କରିବାର ଅଭ୍ୟାସ ଆତ୍ମଜାଗୃତତାରେ ଆରମ୍ଭ ହୋଇଥାଏ। ନିଜ ଭିତରେ ଉଠୁଥିବା ବିଚାରକୁ ନିରୀକ୍ଷଣ କରିବା ପାଇଁ ପ୍ରତିଦିନ କିଛି ସମୟ ବାହାର କର ଓ ନିଜ ଭାବନା ଉପରେ ଧ୍ୟାନ ଦିଅ। ଯାହା ତୁମ ମନରେ ଆସୁଛି ତାକୁ ଦେଖ ଓ ସେ କେମିତି ଆସୁଛି ଓ କେମିତି ଯାଉଛି ତାକୁ ମଧ୍ୟ ଦେଖ। ଲାଲୁ ଆଖି ବନ୍ଦ କଲା ଓ ମହାତ୍ମାଙ୍କ କଥା ଅନୁସାରେ ନିଜ ବିଚାରର ନିରୀକ୍ଷଣ କଲା। ଯେମିତି ସେ ନିଜ ଭିତରର ଉଠୁଥିବା ମନର ବିଚାର ଉପରେ ଧ୍ୟାନ ଦେବା ଆରମ୍ଭ କଲା, ତାକୁ ଅନୁଭବ ହେଲା କି ଚିନ୍ତା ଓ ଇଚ୍ଛା ଗୋଟିଏ ନିରନ୍ତର ଧାରା ନିଜ ଭିତରେ ବୋହିବାର ଅନୁଭବ ହେଲା। ତାକୁ ଅଦ୍ଭୁତ ଶାନ୍ତିର ଅନୁଭବ ହେଲା। ଏହା ସବୁ ବିଚାର ଓ ଭାବନାରୁ ଅଲଗା ଅଟେ। ମହାତ୍ମା କହିଲେ, ଅଶାନ୍ତକାରୀ ବିଚାର ଓ ଭାବନାରୁ ମୁକ୍ତ କରିବାର ଅଭ୍ୟାସ ବିକଶିତ କର। ବିନା କୌଣସି ପୂର୍ବାଗ୍ରହ ବିଚାରକୁ ସେମିତି ହିଁ ସ୍ୱୀକାର, ଯେମିତି ସେ ଆସିଥାଏ ଓ ଧୀରେ ଧୀରେ ତାକୁ ଯିବାକୁ ଦିଅ ଓ ନିଜ ଧ୍ୟାନ ବର୍ତ୍ତମାନ କ୍ଷଣରେ କେନ୍ଦ୍ରିତ କର। କିନ୍ତୁ ଲାଲୁ କହିଲା, ମନର ବିଚାର ଓ ଭାବନା ଏତେ ମଜବୁତ ଯେ ତାକୁ ଦୂରେଇବା ବହୁତ କଷ୍ଟକର। ମହାତ୍ମା କହିଲେ, ଏମିତି କେତେ ସୁଯୋଗ ଆସିବ ଯେବେ ତୁମ ମନରେ ବହୁତ ପ୍ରଶ୍ନ ଚାଲୁଥିବ, ଯେବେ ତୁମ ମସ୍ତିଷ୍କ ତୁମ କଥା ଶୁଣିବ ନାହିଁ। ତ ଏମିତିରେ ତୁମକୁ ତୁମ ଶ୍ୱାସର ଶକ୍ତି ଉପରେ ବିଶ୍ୱାସ କରିବାକୁ ହେବ। ତୁମେ ଆଖି ବନ୍ଦ କରି ତୁମ ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କର, ତାର ଯିବା ଆସିବା ଗତିକୁ ଅନୁଭବ କର। ମହାତ୍ମା କହିଲେ, ଯେବେ ତୁମ ମନ ଅଶାନ୍ତ ହେବ, ତୁରନ୍ତ ନିଜ ଶ୍ୱାସ ଉପରେ ଧ୍ୟାନ ଦେବ। ଶ୍ୱାସର ଗତି ତୁମକୁ ତୁରନ୍ତ ବର୍ତ୍ତମାନକୁ ଟାଣି ଆଣିବ ଓ ତୁମକୁ ଶାନ୍ତିର ଅନୁଭବ ଅବଶ୍ୟ ହେବ। ଏହି ଶ୍ୱାସର ଯିବା ଆସିବା ଗତି ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଚେଷ୍ଟା କଲା। ସେ ଏହି ଶ୍ୱାସର ଯିବା ଆସିବା ଗତି ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଚେଷ୍ଟା କଲା। ଏହି ଛୋଟ ବ୍ୟାୟାମରେ ତାକୁ ମାନସିକ ଶାନ୍ତିର ଅନୁଭବ ହେଲା। ମହାତ୍ମା କହିଲେ, ବିରକ୍ତ ମନକୁ ଶାନ୍ତ କରିବା ଏକ ଏମିତି ସାଧନା ଅଟେ, ଯେଉଁଥିପାଇଁ ବହୁତ ଚେଷ୍ଟା ଓ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ହୋଇଥାଏ, କାହିଁକିନା ଲଗାତାର ବ୍ୟାୟାମରେ ମାଂସପେଶୀ ମଜବୁତ ହୋଇଥାଏ। ଏହିପରି ନିୟମିତ ଅଭ୍ୟାସରେ ମନ ଶାନ୍ତ ହୋଇଥାଏ। ଲାଲୁ ମହାତ୍ମାଙ୍କୁ ଧନ୍ୟବାଦ ଦେଲା ଓ ସେଠାରୁ ଚାଲିଗଲା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।